ଓଡ଼ିଶାର ଶିକ୍ଷକ ପଦବୀରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଟିକେ ନିଯୁକ୍ତି ସୁଯୋଗ ଟିକେ ପହଞ୍ଚିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ନୋଟିଫିକେସନଟି ଜାରି ହୋଇଛି। ଯଦି ଆପଣମାନେ ଏଇ ଜବ୍ରେ ଇଲିଜିବୁଲ୍ ହେଉଛନ୍ତି, ତ ଆପଣମାନେ ମାସିକ ହିସାବରେ 21,250 ଟଙ୍କା ବା ₹21,250 ପର୍ଯ୍ୟନ୍ତ ଆପଣମାନେ ମାସିକ ହିସାବରେ ଦରମାଟିଏ ପାଇପାରିବେ। ତ ଆପଣମାନେ ଏଇ ପଦବୀରେ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କଭର୍ କରିବି। ତ ଦୟାକରି ଭିଡ଼ିଓ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ଯଦି କୌଣସି ଅସୁବିଧା ହୋଇଥାଏ କିମ୍ବା କିଛି ଜାଣିବାର ଅଛି, ତେବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଆମକୁ ପଚାରିପାରିବେ। ତ ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି ଟିକେ ନଜର ପକାଇବା। ଦେଖନ୍ତୁ, ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ରହୁଛି 2021 ମସିହା ପାଇଁ। ତ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କର ରହୁଛି OTR ରହୁଛି, ଯାହାକି ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ରହୁଛି। ତା ସହିତ ଆପଣମାନଙ୍କୁ କହି ରଖୁଛି ଏଠାରେ, who can apply? All Odisha candidate ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ସହିତ, ତା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ରହିଛି, ଯାହାକି ସେମାନେ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଆପଣମାନଙ୍କ ପାଇଁ ରହୁଛି ପୋଷ୍ଟ ନେମ୍ଟି ରହୁଛି TGT, PGT, Odia teacher, counsellor, primary teacher. ତ ଏମିତି ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ଯାହାଦ୍ୱାରା କି ଆପଣମାନେ ମାସିକ ହିସାବରେ ବହୁତ ଭଲ ଦରମା ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ରହୁଛି ଅଫଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ତେବେ ଆପଣମାନଙ୍କ ପାଇଁ ରହୁଛି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ଟି ହେବ, ଯାହାକି ନୋ ଏକ୍ଜାମ୍ ରହୁଛି। ଆପଣମାନେ ବିନା ଏକ୍ଜାମ୍ରେ ସିଲେକ୍ସନ୍ ହୋଇପାରିବେ। ଭଲ ପ୍ରୋସେସ୍ଟି ଆପଣମାନଙ୍କ ପାଇଁ ରହିଅଛି। ତେବେ ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହୁଛି 16-17 ଏପ୍ରିଲ 2021 ରହୁଛି। ତ 16 ତାରିଖ ଏବଂ 17 ତାରିଖ ଏପ୍ରିଲ ମାସର ସେଇ ଡେଟ୍ରେ ହିଁ ଆପଣମାନେ ଇଣ୍ଟରଭ୍ୟୁଟିକୁ ଡାଇରେକ୍ଟ ଆଟେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନଟି ରହିବ ବାରିପଦା ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହୁଛି। ତ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ବାରିପଦାରେ ଆପଣମାନେ ଓଡ଼ିଶା ତରଫରୁ ନିଯୁକ୍ତିରେ ପାଇପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆପଣମାନେ PRT ପଦବୀରେ ନିଯୁକ୍ତିରେ ପାଇବାକୁ ଚାହୁଁଛନ୍ତି କିମ୍ବା PGTରେ, ତେବେ ଦେଖନ୍ତୁ, minimum senior secondary school certificate ରହୁଛି, +2 ସାର୍ଟିଫିକେଟ୍ ରହୁଛି, ତା ସହିତ CT ଅର DELED ରହୁଛି, BEd ରହୁଛି। ତ ଏଇ ରହୁଛି ଆପଣମାନଙ୍କ ପାଇଁ PRT ପଦବୀ ପାଇଁ ନିଯୁକ୍ତି ସୁଯୋଗ। ସାଲାରୀ କଥା ଯଦି କହିବା, ମାସିକ ହିସାବରେ ଆପଣମାନେ ଏଠାରେ ଦେଖିପାରୁଥିବେ 21,250 ଟଙ୍କା ରହିଛି, ଯାହାକି ₹21,250। ଡେଟ୍ଟି ରହୁଛି ମଧ୍ୟ 17 ଏପ୍ରିଲ ରହୁଛି 2021 ମସିହା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, TGT ତରଫରୁ ରହୁଛି ଆପଣମାନଙ୍କ ପାଇଁ ବ୍ୟାଚଲର୍ସ ଅଫ୍ ଡିଗ୍ରୀ ରହୁଛି, ଯାହାକି +3 ଆପଣମାନେ ସାରିଥିବା ଆବଶ୍ୟକ in the Sanskrit, Hindi, English, history, geography, economics, political science, math and botany, zoology and chemistry with the BEd। ତ ରହୁଛି ଆପଣମାନଙ୍କ ପାଇଁ TGT ତରଫରୁ ଏଗୁଡ଼ିକ କ୍ୱାଲିଫିକେସନ୍ ଆପଣମାନେ ହାସଲ କରିଥିଲେ ଏହି ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହୁଛି TGT post ପାଇଁ 16 ଏପ୍ରିଲ ରହୁଛି 2021 ମସିହା। TGT post ପାଇଁ ରହୁଛି ମାଷ୍ଟର ଡିଗ୍ରୀ ରହୁଛି, ଯାହାକି ହିନ୍ଦୀ, ସାଂସ୍କ୍ରିଟ ୱିଥ୍ the BEd ରହୁଛି। ଓକେ, ତ ଏ ଥିଲା ଆପଣମାନଙ୍କ ପାଇଁ ବଡ଼ ବଡ଼ ପଦ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ କରିଥିଲେ ଆପଣମାନେ ନିଯୁକ୍ତିଟିଏ ପାଇପାରିବେ। ତ ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି, ସେ ବିଷୟରେ ଟିକେ ନଜର ପକାଇବା। ଏ ରହୁଛି ଆପଣମାନଙ୍କ ପାଇଁ ସେଇ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଡାଉନଲୋଡ଼ିଂ କଲା ପରେ ମଧ୍ୟ ଆପଣମାନେ ଡାଇରେକ୍ଟ ଏ ପେଜ୍ରେ ଆସି ପହଞ୍ଚି ପାରିବେ, ଯାହାକି ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ରହୁଛି, ଯାହାକି ବାରିପଦା ଲକ୍ଷ୍ମୀପୋଷି ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହିଛି। ତ ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି, ଯେତେବେଳେ କି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ଦେଇପାରିବେ, ଯାହାକି ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦିନ ହିଁ ସବୁ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ ନେଇକରି ସବମିଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ TGT ତରଫରୁ ରହୁଛି 16 ଏପ୍ରିଲ 2021 ମସିହା ରହୁଛି। ଦେଖନ୍ତୁ, ସେଥିରେ ଆପଣମାନେ କ'ଣ ରହୁଛି, ଇନକ୍ଲୁଡ଼ ରହୁଛି। ଦେଖନ୍ତୁ, TGT English, Hindi, Sanskrit, mathematics, science। PGT ରହୁଛି Hindi regional language, Odia teacher ରହୁଛି, counsellor, medical doctor, staff nurse ରହୁଛି। ତା ସହ 17 ତାରିଖ ଦିନ ଆପଣ ରହୁଛି primary teacher and the computer instructor ରହୁଛି। ତ ଆପଣମାନଙ୍କ ପାଇଁ ଟାଇମିଂଟି ମଧ୍ୟ ରହୁଛି, ଯାହାକି 10ଟା AM ରହୁଛି, ଯାହାକି 10ଟା ସମୟରେ ଆପଣମାନେ ପହଞ୍ଚିବା ଆବଶ୍ୟକ, ଯାହାକି ସେ ସମୟରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଟାଇମିଂ ମଧ୍ୟ ରହୁଛି 7ଟା ଅଧେରୁ 9ଟା ଅଧେ ରହୁଛି, ସକାଳ ସମୟ ରହୁଛି। ତ ଆପଣମାନେ ଶୀଘ୍ର ଶୀଘ୍ର ପହଞ୍ଚି ମଧ୍ୟ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରିବେ। ତେବେ ନୋଟ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ବାଇ ହ୍ୟାଣ୍ଡ ଦେଇପାରିବେ, ଯାହାକି 7ଟା ଅଧେ AM ରହୁଛି, ଯାହାକି respective date and the maintain the above, ଯାହାକି ଡେଟ୍ ଅନୁଯାୟୀ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଅନୁଯାୟୀ ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମିଂରେ ହିଁ ଆପଣମାନେ ପହଞ୍ଚିବେ ଡେଟ୍ ଅନୁଯାୟୀ ମଧ୍ୟ। ତ ଏ ଥିଲା ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସଟି। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟିର ଆଭେଲେବଲ୍ ମଧ୍ୟ ୱେବସାଇଟ୍ ଦେଇଦେଇଛି। ତ ଆପଣ ଦେଖିପାରୁଥିବେ ରହୁଛି।
baripada.kvs.ac.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ମାନଙ୍କ ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ଚାଲନ୍ତୁ, ଏବେ ଅଫିସିଆଲ୍ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି ଟିକେ ନଜର ପକାଇବା। ଏ ରହୁଛି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ଟି ଜାରି ହୋଇଛି। ନିଜର ନାଁ ଆପଣମାନେ ମେନସନ୍ କରିବେ, ତା ସହିତ ଆପଣଙ୍କ ଫାଦର ନାଁ, ତା ସହିତ ହଜବେଣ୍ଡ ନେମ୍ ମଧ୍ୟ ଆପଣମାନେ ଫିଲ୍ଅପ୍ କରିବେ। ତା ସହିତ ଜେଣ୍ଡର ରହିଛି, date of birth, candidate address ରହୁଛି, ପରମାନେଣ୍ଟ ସହିତ ରେସିଡେଣ୍ଟାଲ ରହୁଛି। ନିଜର ଫଟୋଗ୍ରାଫ ମଧ୍ୟ ଆପଣମାନେ ପେଷ୍ଟ କରିପାରିବେ। ତା ସହିତ ଏନି ଅଦର କ୍ୱାଲିଫିକେସନ୍ ଯଦି ଆପଣମାନେ କ୍ୱାଲିଫାଇ ହେଇଛନ୍ତି, ତେବେ ଆପଣମାନେ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ସହିତ ଏସବୁ ମେନସନ୍ କରିବା ଆବଶ୍ୟକ ଅଟେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଓଡ଼ିଶାର ଟିଚର ପଦବୀରେ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ପଦବୀରେ ନିଯୁକ୍ତି ସୁଯୋଗଟି ବାହାରି ଆସେ। ତ ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ସବୁଦିନ ଆମର ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ପାଇଁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।